ପାଇଁ ଲଗେଇଥିଲୁ, କେତେ ଦିନ ପରେ ଆଇଲା କହିଲୁ?
2 ବର୍ଷ ଲଗେଇଥିଲି।
2 ବର୍ଷ ପରେ ଆଜି ମିଳିଲା ନା? ଧରିକି ବଇଛନ୍ତି, ଅଙ୍ଗନବାଡ଼ି ଯିବ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ ଆରମ୍ଭ କରିବା। ଆଉ ବ୍ଲଗ୍ଟି ମୁଁ କେଉଁଠୁ ଆରମ୍ଭ କରୁଛି ଆପଣମାନେ ଦେଖିପାରୁଥିବେ। ଆଜି ଆସି ଖରା ଟିକେ ବସି ପଡ଼ିଛି, ପୁରା ଖରା ହେଇଛି। ଲୁଗା ଶୁଖେଇବାକୁ ଆସିଲି, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଏଇଠୁ ଭିଡ଼ିଓଟି ଷ୍ଟାର୍ଟ କରିଦେବି। ଆଉ ମର୍ଣ୍ଣିଂରେ ସବୁ କାମ ଶେଷ ହେଇଗଲାଣି। ଷ୍ଟାର୍ଟିଂ ମାନେ ସକାଳୁ ବହୁତ କାମ ହେଲାଣି, ତଥାପି ଏଇଠି ଆସିଛି ଲୁଗାପଟା ଟିକେ ଶୁଖେଇବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ଅଛନ୍ତି ନୂଆ, ତ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଆଜି ଲୁଗାପଟା ଶୁଖିଆ ହେବ। ଆଉ କ'ଣ କରିବି, ଦିନ ସାରା କ'ଣ କେମିତି ରହୁଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ପିଲାମାନେ ତ ଟ୍ୟୁସନ୍ ଯାଇଛନ୍ତି, ଆଉ ବାପା ବସିକି ଘୁମଉଛନ୍ତି। ଆଉ ବାକି ରହିଲା ଫୁଲ ଟିକେ ଦେଖିଦିଅନ୍ତୁ, ବହୁତ ଦିନ ହେଲାଣି ଫୁଲ ଦେଖିନାହାନ୍ତି। ତ ସକାଳକୁ ଆସିଲି କାହିଁକି ଆପଣମାନଙ୍କୁ ଏଇଠୁ ଭିଡ଼ିଓ ଆରମ୍ଭ କଲି, ତ ଭାବିଲି ଆପଣମାନଙ୍କୁ ଟିକେ କିଛି ଫୁଲ ଦେଖେଇବି। ଦେଖିପାରୁଥିବେ ଏମିତି। ଆଉ ଭାତ ମୋର ହେଇଗଲାଣି, ଆଉ ଡାଲମା ହେବ। ଡାଲମା ପାଇଁ ବି ପରିବାପତ୍ର ସବୁ କଟାକଟି କରିକି ମୁଁ ଥୋଇ ଦେଇଛି। ଆଉ ପିଲାମାନଙ୍କ ପାଇଁ ଟିକେ ଅଳ୍ପ କରିଦେଲି, ଖାଇଲା ବେଳକୁ ଆମର 2ଟା ହେଉଛି। ଯଦି 2ଟା ପାଖାପାଖି ହେଇଯାଉଛି, ତ ଜଲ୍ଦି ରୋଷେଇ କରି ଥୋଇବାକୁ ଠିକ୍ଠାକ୍ ଲାଗୁନି। ତ ଆଜି ଟିକେ ଲେଟ୍ରେ ରୋଷେଇ କରିବି। ତ ଚାଲନ୍ତୁ, ଲୁଗା ଶୁଖେଇ ଦେଉଛି, ତାପରେ ମୁଁ ଆପଣଙ୍କ ସାଙ୍ଗେ ଲୁଗାପଟା ସବୁ ଶୁଖେଇ ଦେଇଛି ଖରାରେ। ତ ଗୋଟେ ବଢ଼ିଆ ଗୋଲାପଟେ ହେଇଥିଲା, ଲାଲି ଗୋଲାପଟେ। ତ ଆଉ ଗୋଟେ ରାନୀ କଲର୍ ହେଇଛି, ଆଉ ଗୋଟେ ହ୍ୱାଇଟ୍ କଲର୍ ହେଇଛି, କିନ୍ତୁ ମୁଁ ଏଇଟା ତୋଳିଛି। ଆଉ ଆପଣମାନେ ଜାଣିଥିବେ ପ୍ରାୟ ଯଦି, ତ ମୋତେ ଯେତେବେଳେ ଲୁଗା ପିନ୍ଧେ, ମୋତେ ଟିକେ ଫୁଲ ମାରିବାକୁ ଭଲ ଲାଗେ। ଆମର ଏପଟେ ଯେଉଁ ଜଟଣୀ ତେଲୁଗୁ ସାଇଡ଼୍ ରହୁଛନ୍ତି, ତ ମୋତେ ପସନ୍ଦ ଲାଗେ ଟିକେ। ତ ଏଇଟା ଆଣିଦେଇଛି, ଏଇଟା ମାରିବି। ତ ଚାଲନ୍ତୁ ଯିବା ତଳକୁ, ବହୁତ ଖରା ହେଉଛି।
ଲଣ୍ଠନ ବଜାଉଛି ସେ ବଜା, ମୁଁ ବି ବଜେଇବି।
ସେମିତି ଲାଗୁଛୁ ଟ୍ୟୁସନ୍ ଆସି
ମୁଁ ଲାଗୁନି ଦେଖ।
ଛନ୍ଦି ହେଇଯାଇଛି, ତାକୁ ଆସିକି ଫିଟଉଛି। ଆଉ ଏପଟେ ତ ବାପାଙ୍କର ଖାଲି ଘୁମିଆ। କାଲି ମେଡ଼ିସିନ ବନ୍ଦ କରିଦେଇଥିଲି, ଠିକ୍ ଠାକ୍ ଥିଲେ। ଆଜି ମାନେ କାଲି ଦିନଟା ପୁରା ମେଡ଼ିସିନ ବନ୍ଦ କରିଦେଇଥିଲି। ମୁଁ କହିଲି ମେଡ଼ିସିନ ଖାଇଲେ ଘୁମଉଛନ୍ତି, ତ ବନ୍ଦ କରିଦେଇଥିଲି ଯେଉଁଠୁ ଠିକ୍ ଠାକ୍ ଥିଲେ। ଆଜି ସେଠୁ ବୋଉ କାଲି ରାତିରେ ଦେଲା, ପୁଣି ଆଜି ସକାଳେ ଦେଲାବେଳକୁ ଦେଖନ୍ତୁ ପୁଣି ସେ ଓଲୋ।
ବିସ୍କୁଟ ଖାଇବି।
ବିସ୍କୁଟ ଖାଇବା, ଚାଲ ଚାଲ ଖାଇବା। ଫୁଲ ଦେଇକି ମୁଣ୍ଡିଆ ମାରିଦେଇକି ପଳେଇବା। ଫୁଲ ଆଜି ତୋଳା ହେଇଥିଲା, ଦିଆନି। ଏଠି ବଡ଼ ବୋଉ ଆଇଲଣି ବି, ବଡ଼ ବୋଉ ବି ଆସିଲଣି। ଆଉ ସେ ଯାଇକି ନେଇକି ଦେଇଦେଇ ଆସୁ। ଆଉ ତମେ ତ ଆସିଲନି, ଆସି 9:30 10ଟା ହେଲାଣି, ତ ସେଥିପାଇଁ ତାକୁ ଦୁଇ ଜଣଙ୍କୁ ପଠେଇଦେଲି। ଆଉ କ'ଣ କହିଲ? ଯାଅ ଘରକୁ ଚାଲ ନା, ଘରକୁ ଚାଲ, ଜଲ୍ଦି ଦେଇ ଟିକେ ଆସ ଗାଈ।
ଗଛରୁ ବଇଁଶୀ, ସୁଖରୁ ବଇଁଶୀ ଶୁଖିଲା ରାଧେ।
ଅଟୋ କେତେବେଳେ ଆସିବ?
ଆଇଲା, ଆଇଲା ତ, ଆଇଲା ତ, ହେ ଆଇଲା, ଦେଖିଲୁ।
ତ ଏବେ ଆସିକି ବୋଉ ଭାତ ଡାଲମା କରିଦେଇଛି, ଆଉ କିଛି ପରିବାପତ୍ର ଆଜି ନାହିଁ। ତ ସେଥିପାଇଁ କି ମାନେ ସଜନା ଶାଗ ଏତିକି ଯୋଡ଼ିଏଟାକୁ ଆଣିଛୁ। ତ ଆଜି ବୋଉ କ'ଣ କରୁଛି ମୁଁ ଦେଖାଉଛି, ବାଛୁଛି ବୋଧେ ନା କ'ଣ। ଭାତ ଡାଲମା କେତେବେଳୁ ସରିଗଲାଣି। ଏତିକି ଟିକେ ନା ସଜନା ଶାଗ ସେ କାହାକୁ ବି ପାଇବନି। କାଲି ମେଡ଼ିସିନ ଟିକେ ବନ୍ଦ ହେଇଥିଲାକୁ ସେ ଆରାମସେ ଭଲରେ ଥିଲେ, ମାନେ ଘୁମିଆ ଘୁମି କିଛି ନଥିଲା। ସେ ଟିକେ ଚଲାବୁଲା କରୁଥିଲା। ଆଜିଠୁ ଆଜି ଦେଲାକୁ ପୁଣି ଯେଉଁ ପୂର୍ବ ଭଳିଆ ଅବସ୍ଥା ହେଇଗଲେ। ତାକୁ କ'ଣ ପେଜ ଦେଇ, ପେଜ ଭାତ ଦେଇ ଭାଜିବୁ? ଖାଲି ଇଏ ଦେଇଦେବୁ ଭାତ ଆଣିକିନା। ସେ ଭାତ ଦେଇକି ଭାଜିଦେବୁ, ଆଉ କ'ଣ କରିବା? ପରିବା ପତ୍ର କିଛି ନାହିଁ, ଆଉ ସେଇଆକୁ ହବନି। ଆଉ ସେଇଆକୁ ଟିକେ ଆଣିକି ଶାଗ ଟିକେ ଆଣିକି ଖାଲି ଦେଇଦେଇଛି। ଆଉ ମୁଁ କହିଲି ସେଇଆକୁ ପେଜ ଭାତ, ମୋତେ ଟିକେ ଅରୁଆରେ ପେଜ ଭାତ ଦେଇକିନା ଭାଜିଲେ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ମୁଁ ଆଜି ଟିକେ ଯାଉଛି, ଭିଡ଼ିଓ ଟିକେ ଏଡ଼ିଟିଂ କରିବି, କାଲିଠୁ କରିନି, ତା କରିଦେଉଛି ଆଗ, ତାପରେ ଖାଇବା ପିଇବା ଷ୍ଟାର୍ଟ। ଏଇ ଖାଇଦିଅ। ତୁ ଖାଇନୁ? ତ ଏବେ ତ ଆସିକି ହେଇଗଲାଣି 4ଟା ପରେ ହେଇଗଲାଣି। ଚା ବସେଇଥିଲି ଆସିକି। ଆଉ ଭାଇ ଆଜି ଖରାବେଳେ ଅଫିସରୁ ପଳେଇ ଆସିଛନ୍ତି, 3ଟା 3:30 ଖଣ୍ଡେ ହେବ। କହୁନ ତ ଆମେ ରୋଷେଇ ମୁଁ ଯିବି ବୋଲିକା, ଆମର ଯାହା ହେଇଛି ସେୟା ନେଇକି ଖାଇଦେଉଛ। ମାନେ ସକାଳେ କହୁନାହାନ୍ତି ମୁଁ ଆସିବି, କ'ଣ ହଠାତ୍ ଆସି ପହଞ୍ଚି ଯାଉଛନ୍ତି। ଖାଇବାକୁ ଦିଅ। ଅରୁଆ ଡାଲମାକୁ ଆଜି ଶାଗ ଟିକେ ଭଜା ହେଇଥିଲା, ତାଙ୍କର ଆଜି ସେ ସବୁ ପସନ୍ଦ ଲାଗିଲାନି। ଆଉ ଏମିତି କଥା। ଚାହା ବସେଇଛି, ଟିକେ ଚାହା ହେଇଗଲା ଆମେ ପିଇଦେବୁ। ଛାତ ଉପରେ ବି ଲୁଗାପଟା ସକାଳୁ ସେମିତି ପଡ଼ିଛି, ଆଣିନି ଲୁଗାପଟା। ଅଧା ଭାତ ଖାଇଛନ୍ତି। ହଁ, ଆଉ ଗୋଟେ କଥା, କାଲି ସେମିତି ଖରାବେଳେ ଆସିଲେ ଏଡ଼ିକି ଏଡ଼ିକି କ'ଣ ମାଛ ତିନି ଖଣ୍ଡ କିଣି ଆଣିଛନ୍ତି, ସେୟାକୁ ଗୋଟେ ଆଉ ଗୋଟେ କ'ଣ ହେଲା। ହଁ, ଏଇଆକୁ ନେଇ ତାଙ୍କର ମେନ୍ କଥା ହୋଟେଲରେ ଖାଇକି ଅଭ୍ୟାସ ନା, ଘରୋଇ ଖାଦ୍ୟଟା ଆରଉନି ନୁହଁ।
ଭଲ ଜିନିଷ ଗଲେ।
ଅରୁଆ ଡାଲମା ଗୁରୁବାର ଆଉ କ'ଣ?
ମଟନ ଚିକେନ ଯେତେବେଳେ ହେଉଛି ଆମେ ମଟନ ହେଉଛି, ମାଛ ହେଉଛି।
ମଟନ ଚିକେନ କ'ଣ ଗୁରୁବାର ହବ?
ମଟନ ଚିକେନ ନୁହଁ, ଚିକେନ ଆମେ ଖାଉନୁ।
ଚିକେନ ଆମର ହୁଏନି। ଆଉ ଆଜି ଭାଇଙ୍କୁ ଟିକେ ଆରେଇନି ଖାଇବା, ସେଥିପାଇଁ ଅଳ୍ପ ଟିକେ ଖାଇଛନ୍ତି। ସେଥିପାଇଁ ବେଳୁସୁ ଟିକେ ଚା କରିଦେଲି। ଚା ଟିକେ, ଚା ତ ଆଗ ପିଇବେ। କାଗଜ କଲମ ଧରିକି ବଇଛନ୍ତି, ଅଙ୍ଗନବାଡ଼ି ଯିବ। ଭାଇ ଅଙ୍ଗନବାଡ଼ି ଯିବି, ଡାଇରେକ୍ଟ କାଗଜ କଲମ। ଦେଖନ୍ତୁ 5ଟା ବେଳର ଭ୍ୟୁ। ବାଲ୍ଟିରେ ପୁରେଇ ଦେଇଛୁ, ବେପାର କରିବା ଯାଉନୁ ବାଲ୍ଟି।
ପୁସି କି ନବ ପୁସି।
ଏଇଟା ଯାହା ସେଇଟା ସେଇଆ ଟିକେ ଏଇଟା କମ୍ପାନୀ, ଏଇଟା ଡିପ୍ କଲର୍ ଅଛି, ଇଏ ଟିକେ ଗୋଟା କଲର୍ ନା?
ହଁ ବା, ସେଇଟା ଟିକେ ମାନେ ରାନୀ ନୁହଁ ଏଇଟା ଆକ୍ଚୁଆଲି। ଏଇଟା ହେଲା ପିଙ୍କ ନୁହଁ, ପିଙ୍କଟା ରାନୀଟା ହେଲା ଏଇ କଲର୍ ନା। ଏଇଟା ହେଲା କୋଉ କଲର୍ କହିଲେ ଟିକେ କ'ଣ ଗୋଟେ କଲର୍ଟା ଗୋଟେ।
ଦେଖନ୍ତୁ, ଏଇଟା ଡିପ୍ ପିଙ୍କ, ଏଇଟା କଲର୍ ଫେସ୍ ସହଜରେ।
ଜଲ୍ଦି ଅଫିସରୁ ପଳେଇ ଆସିଥିଲି ତ ଝିଅର ବହୁତ ଦିନ ହେଲାଣି ଜିଦି କରିଥିଲା, ବହୁତ ଦିନ ହେଲାଣି କହିଲା, ମମି ମୋ ପାଇଁ ଗୋଟେ ସାଇକେଲ ଆଣିଦେ, ସାଇକେଲ ଆଣିଦେ। ତ ନବମ କ୍ଲାସ୍ ଯେହେତୁ ତାର ହେଲା, ତ ମୁଁ ତାର ସାଇକେଲ ନେଇକି ଆସିଲି। ତ ଭାଇ ଆସିଥିଲେ।
ଦେଖ ଦେଖ, ରାନୀ କଲରଟା ସେଇଟା, ରାନୀ କଲର ଦେଖିଲ, ବାସ୍କେଟ ଲାଗିଛି, ସେଇଟା ରାନୀ।
କିଣିବାର ମାନେ ଭାବିଲା।
ଦେଖନ୍ତୁ, ଜଟଣୀରୁ ଏକା ନେଇକି ଆଜି ଫାର୍ଷ୍ଟ ଟାଇମ୍ ସେ ଯାଉଛି ସାଇକେଲ। ସେ କେବେ ସାଇକେଲ ମୁଁ ବାହାରକୁ ଛାଡ଼େନି, କିଛି ଆସିନି। ତାକୁ ଯୋଗୁକୁ ମୁଁ ନେଇକି ଆସିଥିଲି। ସେ ଦେଖନ୍ତୁ କେମିତି ଚଲେଇ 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 ନେଇକି ଯାଉଛି, ଖୁସିର ସହକାରେ ଯାଉଛି। ପିଲାମାନଙ୍କ ପାଇଁ ତ କିଣିଲା ମାନେ ସିଏ ଆଗ ମାନେ ତାଙ୍କର ଭୋକ ବି ହବନି। ବାଗେଇକି ଧନ।
ଚଲେଇଥିଲି ସବୁବେଳେ ଅଛି।
ତୁ କ'ଣ ଭାବିଲୁ? ମୁଁ ଯେତେ ତତେ ଆସିକି କହିଲି, ତୁ କ'ଣ ଭାବିଲୁ?
ତ ମୁଁ ଭାବିଲି ମୁଁ ବହୁତ ଦିନ ହେଲାଣି
ରାଗି ଯାଇକି ପୁରା ମୁଁ କହିଲି ଯୋ ସାଇକେଲ ଆସିନି। ଆଉ ଧଣ୍ଡ ଦାଦା କହିଲେ କି ଆଉ ଆସିବ କାଲି ପରଦିନ ଆଡ଼କୁ ଆସିବ। ବୋପାଲୋ ରାଗ।
ଓମ୍ ଚଲେଇକି ଆସିଲା, ମୁଁ ମୋତେ ଟିକେ ବାବା ଦେଲୁ।
ଏଥର ଆପଣମାନେ ଖୁସି ତ?
ତ ଅଳ୍ପ ବାଟ ନେଇ
ସୀମାଲିନ, ସୀମାଲିନ, ଏଥର ଆପଣମାନେ ଖୁସି?
ନେଇକି।
ମୁଁ ସେଇଠି ଚଲେଇକି ଆସିଲି।
ଯେକୌଣସି ଜିନିଷ ଅଣା ହେଲା ଟିକେ ପୂଜି ଦେଲେ ଭଲ ନା। ଏ ପିଲା ତ ସାଇକେଲ ଟେକି ପାରୁନି, ଚଲେଇବ କ'ଣ? ସେଟା ଗୋଳିଲେ ମଙ୍ଗଳାଙ୍କ ସିନ୍ଦୁର ଥିଲା ଯେ। ହଁ ହଉ, ଗୋଳ।
ମଙ୍ଗଳାଙ୍କ ସିନ୍ଦୁର, ଦିଅଙ୍କ ସିନ୍ଦୁର କ'ଣ?
ସୀମା, ମିଠା କାଇଁ? କେତେ ଦିନ ହେଲା ସାଇକେଲ ପାଇଁ ଲଗେଇଥିଲୁ? କେତେ ଦିନ ପରେ ଆଇଲା କହିଲୁ?
2 ବର୍ଷ ଲଗେଇଥିଲି।
2 ବର୍ଷ ପରେ ଆଜି ମିଳିଲା ନା?
ଚନ୍ଦନ ସେଠୁ।
ସବୁ ଜିନିଷଟା ଜିଦି କଲେ ସାଙ୍ଗେ ସାଙ୍ଗେ ଦେଇଦେଲେ ତମମାନଙ୍କର ସବୁ ସାହସ ହେବ। ସେଥିପାଇଁ ତମକୁ ଦବାଟା ଜିଦି କର, ଜିଦି କର, ଜିଦି କର, ତାପରେ ପରେ ଦିଆହେବ। ଯେତେବେଳେ ଆବଶ୍ୟକ ପଡ଼ିବ ତ ଦିଆହେବ, ନହେଲେ ନାହିଁ।
ଆଉ
ଆମେ ବି ସାଇକେଲ ମାନେ ଆଣିଲେ ଏମିତି ଖୁସି ହେଇଥିଲୁ। ମୋର ବି ସେ ଅଷ୍ଟମରେ ବୋଧେ କିଣା ହେଇଥିଲା ନା କ'ଣ, ମୋ ସଙ୍ଗାତର ମୋର।
ଅଷ୍ଟମରେ କିଣା ହେଲା।
ମୋର ସଙ୍ଗାତର ମୋର କିଣା ହେଇଥିଲା ମିଶିକିନା। ଏକା ସାଇକେଲ ସଙ୍ଗାତର ମୋର ନା ବୋଉ?
ତାଙ୍କର।
ତାର ବି ସେଇ ଏକା।
ଏକା।
କଲର ଏକା ସବୁ।
କଲର ଏକା, ସାଇକେଲ ଏକା, ଦି ଜଣଙ୍କର ଏକା। ଆରେ ଭାଇ, ଆଇଲା ଯୋଉଦିନ ନା ଆମେ ନାଳ ବନ୍ଧ ସାରା ପୁରା ଘାଣ୍ଟିଲୁ ପକେଇକିନା।
ମୁଁ କାଲି
ଖାଇଲ?
ହଉ ଚାଲ, ଘରେ ପୁରା ସାଇକେଲକୁ।
ଆସ୍ତେ ଆସ୍ତେ, ଆଉ ସ୍ଲୋରେ ଆସିବି।
ଆରେ ଆରେ ଆରେ, ଆସିକି ସ୍କୁଲ ବାହାର ବାହାର, ଡେରି ହେଇଗଲା।
ଖାଇବାକୁ ଡେରି ହେଲା।